ଉତ୍ତରାଖଣ୍ଡ ଚମୋଲିରେ ଭୟଙ୍କର ହିମସ୍ଖଳନ। ବରଫ ତରଳି ମାଡ଼ି ଆସିଲା ମାଟି ଅତଡ଼ା ମିଶା ପାଣି, ଭାସିଗଲା ଘରଦ୍ୱାର। 100ରୁ ଅଧିକ ମୃତାହତ ଆଶଙ୍କା। ସତର୍କ ରହିବାକୁ ନଦୀକୂଳିଆ ଲୋକଙ୍କୁ ପରାମର୍ଶ। ଏସ୍ଡିଆର୍ଏଫ୍ ଓ ଆଇଟିବିପିର 10ଟି ଟିମ୍ର ଉଦ୍ଧାର କାମ ଜାରି। ହରିଦ୍ୱାର, ଋଷିକେଶ ଓ ଶ୍ରୀନଗରରେ ଆଲର୍ଟ ଜାରି। ଶ୍ରୀମନ୍ଦିର ପାଇଁ ପ୍ରସ୍ତାବିତ ସ୍ୱତନ୍ତ୍ର ବାଇଲକୁ ପ୍ରତ୍ୟାହାର ପାଇଁ ଏନ୍ଏମ୍ଏକୁ ଚିଠି ଲେଖିଲା ଶ୍ରୀମନ୍ଦିର ପ୍ରଶାସନ। ଭଗବାନ, ଭକ୍ତ ଓ ସେବାୟତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କରାଯାଉ ପ୍ରତ୍ୟାହାର। ସେପଟେ ଆପତ୍ତି ଉଠାଇ ଶ୍ରୀମନ୍ଦିର ଆଗରେ ବିକ୍ଷୋଭ ପ୍ରଦର୍ଶନ କଲେ ସେବାୟତ। ଶ୍ରୀମନ୍ଦିର ପାଇଁ ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷଙ୍କ ଡ୍ରାଫ୍ଟ ଅଧିନିୟମ ପ୍ରସଙ୍ଗ। ଜିଲ୍ଲାପାଳ କହିଲେ, ଭୟଭୀତ ହେବାର ନାହିଁ, ଲୋକଙ୍କ ମତାମତ ପରେ ହେବ ଆଲୋଚନା। ପ୍ରତିକ୍ରିୟା ରଖିଲା ବିଜେଡି। ସାଂସଦ ପିନାକୀ ମିଶ୍ର କହିଲେ, ଓଡ଼ିଆଙ୍କ ଭାବାବେଗକୁ ପହଞ୍ଚାଯାଇଛି ଆଘାତ। ପୋତା ହେଲା କଟକରେ ଜବତ ନକଲି ଘିଅ। ଜଗତପୁରରୁ ନକଲି ସୁଭାଷ ଘିଅ ଜବତ କରିଥିଲା ପୋଲିସ। ଗିରଫ ହୋଇଥିଲେ ଅସଲି ବ୍ରାଣ୍ଡରେ ନକଲି ସାମଗ୍ରୀ ବିକ୍ରି କରୁଥିବା କମ୍ପାନୀ ମୁଖ୍ୟ। କୋଟିଆରେ ଆନ୍ଧ୍ରର ନିର୍ବାଚନ ସଜବାଜ ପରେ ପ୍ରଶାସନର ତନାଘନା। ସ୍ଥିତି ଅନୁଧ୍ୟାନ ପାଇଁ ଗଲେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର। ସେପଟେ କୋରାପୁଟ ଗସ୍ତରେ ପୋଲିସ ଡିଜି। ପ୍ରସ୍ତୁତ ହେଉଛି ନୂଆ ନାଟକ ଝରାଫୁଲ। ଇନ୍ଦ୍ରଭୁବନର କଳାକାର ଭୁବନେଶ୍ୱର ଉପକଣ୍ଠରେ କରୁଛନ୍ତି ଅଭ୍ୟାସ। ଖଳନାୟକ ଭୂମିକାରେ ସଞ୍ଜୟ ଭୋଳ।